ଆଲୋ ମୋ ଗୁଡୁଲୁ କାଇଁ?
ମାଡ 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 ମାଡ।
ମାଡ ଖାଉଛି, ମାଡ ଖାଉଛି, ହସୁଛି, ଗାଲେଇଟା ଗାଲେଇଟା ଗୁଡୁଲୁ।
ଗୁଡୁଲୁ ଟିକେ କହିନୁ।
ଆଲୋ ରମାକୁ ମୁଁ ଆଜି କହିଲି, ରମା କହିଲା ତୁ ମତେ ଚିହ୍ନି ପାରୁନି। ମୁଁ କହିଲି ନା, ସେ ତ ତା ବାପାକୁ ଚିହ୍ନିନି, ଯେତେ କଣ ଚିହ୍ନିବ।
ଆଣ୍ଠେଇଲା ଆଉ ଘର ଆଉ ରହିବନି ଆଉ ନୁହଁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ କାଲି ରାତିରେ ମାନେ ଶୋଇଲା ବେଳେ କେମିତି ଗୋଟେ ଅଖଞ୍ଜିଆ ହେଇକିରି ମାନେ ବେକ ବେକରେ କ'ଣ ଗୋଟେ ସେ ତକିଆରେ ମାନେ ମୁଣ୍ଡଟା ଦେଇଦେଇଛି, ନିଦ ହେଇଯାଇଛି। ତ ମାନେ ପୁରା ପବନ ଅଟକି ଯାଇଛି ମୋର ଏ କାନ୍ଧରେ, ମାନେ ଏମିତି ମୁଁ ବେକଟା ଏମିତି ବୁଲେଇ ପାରୁନି। ତ ମୁଁ ଯାଉଛି ମାଛ ଆଣିବି, ତାପରେ ମେଡ଼ିସିନଟା ଯଦି ହେବ ଟିକେ ନେଇ ଆସିବି ଆ ପାଇଁ, କାରଣ ଇଏ ତ ଅଟୋମେଟିକ୍ କିଛି ଘଷା ଘଷି କଲେ ବି ଯିବନି। ସେ ମେଡ଼ିସିନ ଖାଇଲେ ଭଲ ହେବ, ନହେଲେ ମନକୁ ଯିବ। ଆଉ ଏମିତି ହେଇଛି ମାନେ ମୁଁ କିଛି କାମ ଦାମ କରିବାକୁ ବି ଇଚ୍ଛା ହେଉନି, ମାନେ ପୁରା ୱିକ୍ ୱିକ୍ ଲାଗୁଛି, ପୁରା ଯେମିତି ଦେହ ହାତ ଦରଜ ବି ଲାଗୁଛି। ତ ଚାଲନ୍ତୁ ଯିବା, ଦେଖିବା ମାଛ ରୋହି କି ଭାକୁର କ'ଣ ଟିକେ ନେଇ ଆସିବା, ଆଉ ସେପଟୁ ଟିକେ ଧରିକିରି ମେଡ଼ିସିନ ଆସିବା। ତ ସାମାନେ ଏବେ ଏଠୁ ନେଉଛି ମାଛ, ଭାକୁର ମାଛ 1 କିଲୋ ନେଇଯିବା, ବଡ଼ ଭାକୁରଟେ ଅଛି।
1 किलो 50 ग्राम।
क्या बोल रहे हो?
1 किलो 50 ग्राम।
हाँ ठीक है। ତ ସେମାନେ ଆଜି ପାଗଟା ପୁରା ମସ୍ତ ଦେଇଛି, ମାନେ ପୁରା ଟିକେ ଘୋରା ଘୋରା, ଟିକେ ଖରା ଦେଖିପାରୁଥିବେ, ମାନେ ଆକାଶରେ ଟିକେ ଟିକେ ବାଦଲ ଅଛି, ଆଉ ଟିକେ ଟିକେ ଏପଟେ ଗୋଟେ ସାଇଡ଼୍ରେ ଖରା ହେଉଛି ଆଉ ଗୋଟେ ସାଇଡ଼୍ରେ ଟିକେ ବର୍ଷା ଉଠେଇଛି। ତ ଚାଲନ୍ତୁ ମାଛ ନେଇଯିବା। ଆଉ ବହୁତ ଦିନ ହେଲାଣି ଭାକୁର କି ରୋହି ମାଛ ଫାଛ ଯାଇନଥିଲା, ଏଇ ଚିକେନ୍ ଫିକେନ୍ ସବୁ ଖାଉଥିଲୁ, ଆଉ ତ ସାଧା ବାଧା ସାଧା ବାରେ ସାଧା। ତ ଚାଲନ୍ତୁ ମାଛ ନେବା। ଏଠି ପୁରା ତଟକା ଭାକୁରଟେ ଅଛି, ବଡ଼ ସାଇଜ୍ ଭାକୁର ଅଛି, ତ ଭଲ ଲାଗିବ ଟେଷ୍ଟ। ଯେତେ ଭାକୁର ମାଛ ଟିକେ ବଡ଼ ସାଇଜ୍ ହେବ ସେତେ ଭଲ ଲାଗେ। ତ ମାଛ ନେଇକି ଏବେ ଯିବା, ସେପଟୁ ମେଡ଼ିସିନ ନେବା।
पीस एकदम एक नंबर।
हाँ हाँ हाँ, इसका पेटी पीस भी मोटा आएगा एकदम।
पीस एक नंबर है। मच्छी मस्त है। खाली मुंडे का ही लफड़ा है।
हाँ ना, मुंडी ही 400 ग्राम है तो क्या खाएगा उसमें से? मुंडी में कुछ अभी तो निकाल लेगा ना उसका वो साइड का फूल वगैरह, वो एकदम गया, वो उसमें कुछ नहीं रहता है।
हाँ, ये रहता है ना ये वाला।
हाँ वही तो 100 ग्राम के आसपास रहेगा,
150 ग्राम पकड़ के चलो।
150 ग्राम ना। हाँ, तो फिर हे मो मामा ଆଜି ଇଏ କଣ ବା, ଇଏ କଣ ଶଙ୍କୁନି ଚୁଟୁକୁଣ୍ଡିଆ ଗୁଡୁଲୁ ମାମା, ଏ ମୋ ମାମା ଧନ, ଓଇ ଛୁନା ଗୁଡୁଲୁ, ଉଠିବ? ଉଠିବାକୁ ଚେଷ୍ଟା କରୁଛ? କହନି କି ଗୁଡୁଲୁଟେ, କହନି କି ଡିସ୍କାଉ। ଇଏ କି କି ସଜବାଜ ଆଜି ମାମୁନି ଦିଦି କରିଦେଇଛନ୍ତି? ଇଏ କଣ ଏ ଚୁଟି? ହଁ ବାଉଲ ଗାଡୁଲୁ, ଇଏ କି ବେଶ ବା, ଇଏ କି କଳା କି ଚୁଟି, କଣ ଇଏ ତମର କଳା ଯାଇ ଖବର କଣ ତମର, ତମ ଖବର କଣ ବା? ଏବେ ଏଠି ମାଛ ଭଜା ଚାଲିଛି। ଆଉ ମାଛଟା ଦେଖିଛୁ ନା କେମିତିଆ ହେଇଛି, ତେଲ ବାହାରୁଥିବ ତା ଦେହରୁ,
ପୁରା ବଡ ବଡ ପିସ୍, ବଡ ବଡ ପିସ୍।
ପୁରା ବଡ଼ ବଡ଼ ପିସ୍। ସେ ମାଛ କାଟିଲା ବେଳେ ସେ ନିଜେ କହୁଛି ମାଛ ପିସ୍ ଦେଖିକି ମୋର ଲୋଭ ହଉଛି। ବଡ଼ ଭାକୁରଟା ଦେଖିପାରୁଥିବେ, ପିସ୍ ଦେଖିପାରୁଥିବେ, ପୁରା ମୋଟା ମୋଟା ବଡ଼ ବଡ଼ ପିସ୍। ଏଇଟା 4 କିଲୋ ଥିଲା ବା,
ମୁଁ ଏଇନା ଗୋଟେ ଭଜା ନେଲେ ଖାଇବି।
4 କିଲୋ ଥିଲା। ଶୁଣ ବେ ତା ହିସାବ ଶୁଣ, ମାନେ ମୁଣ୍ଡ ସହିତ ଯଦି ମାଛ ଆଣିବୁ କିଲୋ ହେଉଛି 230 ଟଙ୍କା, ଯଦି ମୁଣ୍ଡ ବିନା ଖାଲି ମାଛ ଆଣିବୁ ତାହେଲେ ହେଉଛି 280 ଟଙ୍କା। ମୁଁ କହିଲି ହଉ ତାହେଲେ ଗୋଟେ କାମ କଲୁ, ସେ ମୁଣ୍ଡଟାକୁ ଟିକେ ଓଜନ କଲୁ, ଫାଳେ ମୁଣ୍ଡ, ଗୋଟେ ମୁଣ୍ଡ ନୁହଁ ଫାଳେ ମୁଣ୍ଡ, ଖାଲି ମୁଣ୍ଡଟା ହେଉଛି 400 ଗ୍ରାମ। ମୁଁ କହିଲି ଭାଇ ତୁ ସେ ମୁଣ୍ଡ ରଖ, ତୁ ବରଂ 280 ନେ, ମୋତେ କିଲେ ଖାଲି ମାଛ ଦେ।
ହଁ ନା, ଆମର ଖାଲି ମୁଣ୍ଡଟା
ସେ ମୁଣ୍ଡର ପୁଣି ଗାଲି ହେଉଛି 150 ଗ୍ରାମ, ମାନେ ଯେଉଁଟା ବାହାରିକି ଫୋପଡ଼ା ହେଇଯିବ, ସେଥିରେ ଗୋଟେ ପିସ୍ ମାଛ ଆସିବ।
ମାମା।
ମୁଁ କହିଲି ଜମା ସେ ୱେଷ୍ଟ କରିବା ଦରକାର ନାହିଁ, ସେ ମୁଣ୍ଡ କିଏ କିଏ ଖାଇବ, ସେ ତଡ଼କା ହେଲେ ହବ, ନହେଲେ ନାହିଁ। ମୁଁ କହିଲି ଦରକାର ନାହିଁ, ତୁ ଦେ ଆମର ଇଏ। ତ ଫ୍ରେଣ୍ଡସ୍ ଆଜି ମାନେ କ'ଣ କହିବି, ମାନେ ମୋ ଦେହଟା ଏତେ ଇଏ ଲାଗୁଛି, ଦରଜ ଲାଗୁଛି, ବେକରେ ପବନ ଅଟକି ଯାଇଛି, ମାନେ ବହୁତ ଦିନ ପରେ ଆଜି ମୋ ଦେହ ଟିକେ ମାନେ ମୋତେ ୱିକ୍ ଲାଗୁଛି। ନହେଲେ ସବୁବେଳେ କାମ ବ୍ୟସ୍ତ ଭିତରେ ଇଏ ଭିତରେ ମାନେ କେତେ ଦିନ ହେଲାଣି ମୋ ଦେହ ମୁଣ୍ଡ କିଛି ହେଇନି। ଆଜି ଟିକେ ମାନେ ମୋର ଇଚ୍ଛା ହିଁ ହେଉନି ଭିଡ଼ିଓ କରିବା ପାଇଁ, ମାନେ ମୋ ଦେହଟା ହିଁ ଭଲ ଲାଗୁନି, ତ ମନ ବି ଚାହୁଁନି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଏତେ, ଗୋଟେ ଦିନ ଭିଡ଼ିଓ ନ ଆସିଲେ ନିଜକୁ ବି ଭଲ ଲାଗୁନି। ତ ମାନେ ଡେଲି ବ୍ଲଗିଂର ଗୋଟେ ଏମିତି ଇଏ ହେଇଗଲାଣି ଯେ କିଛି ନା କିଛି ଡେଲି ଆପଣମାନଙ୍କ ପାଖରେ ପହଞ୍ଚେଇବା ହେଉଛି ଆମର ଗୋଟେ ଦାୟିତ୍ୱ ହେଇଗଲାଣି। ଯଦି ଗୋଟେ ଦିନ ଭିଡ଼ିଓ ନ ଆସିଛି, ଇନଷ୍ଟାଗ୍ରାମ ୟୁଟ୍ୟୁବରେ ହଉ, ଭାଇ ଆଜି କାହିଁ ଭିଡ଼ିଓ ଆସିନି, ଭାଇ ଆଜି କାହିଁ ଭିଡ଼ିଓ ଆସିନି, ଏତେ ସାରା କମେଣ୍ଟ ଆସୁଛି, ତାକୁ ରିପ୍ଲାଏ ଦେବା ଅପେକ୍ଷା ଆପଣମାନଙ୍କ ପାଖରେ ଛୋଟ ହଉ ବଡ଼ ହଉ 10 ମିନିଟ୍ର ଗୋଟେ ଭିଡ଼ିଓ ଦେବାଟା ହିଁ ନିହାତି ଜରୁରୀ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରୁଥିଲେ ଯେ କ'ଣ ହେଇଛି, ବୋଉଙ୍କୁ କାହିଁକି ତମେ ଭିଡ଼ିଓରେ ଇଏ କରୁନ, ମାନେ ଭିଡ଼ିଓ କଲ୍ କରିକି ଆମକୁ ଦେଖାଅ, ମାଉସୀଙ୍କୁ ଆମକୁ ଦେଖାଅ, ଆମର ଦେଖିବାକୁ ଇଚ୍ଛା ହେଲାଣି। ତ ବୋଉ ସବୁବେଳେ ଭିଡ଼ିଓ କଲ୍ କରେ, ଗୁଡ଼ିଆକୁ ଦେଖେ ଆଉ କଥା ହୁଏ, ମଜାମସ୍ତି ହୁଏ। କ'ଣ ତ ଦେଖୁଛନ୍ତି ତ ମାନେ ଏମିତି, କିନ୍ତୁ ମୋତେ ଲାଗୁଛି ଯେ ଏଇଟା ଏବେ ଜରୁରୀ ଯେ ଆପଣମାନଙ୍କୁ ଦେଖେଇବା। ଆଜି ବୋଉ ଭିଡ଼ିଓ କଲ୍ କରୁ, ଯେତେବେଳେ ଗୁଡ଼ିଆକୁ ଦେଖିବ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଦେଖିବା କେମିତି ବୁଢ଼ୀ ମା ନାତୁଣୀ ସେମାନେ କଥା ହୁଅନ୍ତି, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ତାମାନେ ଖରାବେଳେ ଖାଇକି ଶୋଇପଡ଼ିଲି, ଆଉ କିଛି ବି ସୁଟ୍ କରିନି। ମୋ ବେକଟା ଏତେ ଜୋରେ ପେନ୍ ହେଉଛି, ମାନେ ମୋର କିଛି କରିବାକୁ ଇଚ୍ଛା ହେଉନି। ଏବେ ଜଷ୍ଟ ସନ୍ଧ୍ୟାବେଳେ ଉଠିଲି, ତ ବସିକିରି ଏଇଠି ବସିକି ଟିକେ ଟିଭି ଦେଖୁଥିଲି। ଆଉ ଦିନସାରା କାମ ଦାମ ବି କିଛି କରିବାକୁ ଇଚ୍ଛା ହେଉନି। ଗୋଟେ ଗୋଟେ ଦିନ ଏମିତି ଲାଗୁଛି ଯେମିତି ସବୁ କାମ ଦାମ ଛାଡ଼ି ଦେଇକି ମାନେ କ'ଣ ମାନେ କହିଲି, ମାନେ ଯେମିତି କୁହନ୍ତିନି ପୁରା ଶାନ୍ତିରେ ଟିକେ କୁଆଡ଼େ ପଳେଇବ। ତ ଚାଲନ୍ତୁ ଗୁଡ଼ିଆକୁ ଦେଖିବା। ଆଉ ଗୁଡ଼ିଆ ଏବେ ସିଏ ବି ସମସ୍ତେ ବି ଖରାବେଳେ ଶୋଇଥିଲେ।
ମୁହଁକୁ ବାନ୍ଦର କରିଦେଇଛି ଲୋ। ଗୁଡୁଲୁ,
ଓ
ଗୁଡୁଲୁ
ଗୁଡିଆ ବା, ଗୁଡିଆ, ତୁ ଆମକୁ ଚିହ୍ନିନୁ? ଆରେ ଏମିତି ଅପମାନ ଦନ୍ତି?
ଓ ନାଇଁ ନାଇଁ, ଆ ଆ ଦେଖିଲୁ,
ତା ବସେଇଲୁ।
ତା ଦିହ ଭଲ ଅଛି ଟି?
ଗାଡୁଲୁ। ଖଜା ପାରା ମୁଆଁ ପାରା କୁତୁରୁ କୁତୁରୁ କୁତୁରୁ, ଖଜା ପାରା ମୁଆଁ ପାରା କୁତୁରୁ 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 କୁତୁରୁ, ଖଜା ପାରା ମୁଆଁ କୁଟୁ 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 କୁଟୁ, ଖଜା ପାରା ମୁଆଁ ପାରା କୁତୁରୁ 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 କୁତୁରୁ, ଖଜା ପାରା ମୁଆଁ ପାରା କୁତୁରୁ କୁତୁରୁ।
ସେଇ ହସ। ମା ଯେତେ ଆକ୍ସନ କରିବ ସେ ହସିବ। କଣ ଏଇନା କାନ୍ଦୁଥିଲା?
ଅମିଷାକୁ ବାଡ଼େଇଆ।
ଖାଇସାରିଲେଣି?
ମାଡ଼ ଖାଇଲେ ହସୁଯିବା। ଆଉ ଜୋରେ, ଆଉ ଜୋରେ ବାଡ଼େଇଆ, ଆଉ ଜୋରେ ବାଡ଼େଇଆ, ଆଉ ଜୋରେ ବାଡ଼େଇଆ। ଓ ଲୋ ଲୋ ନା, ଦେଖିଲୁ, ଦେଖ,
କଣ ଗୁଡୁଲୁ?
ଗୁଡିଆ,
ଏଇ ଦେଖିଦେବୁ ଟି।
ଗୁଡିଆ, ତୋ ବାପାକୁ ଚିହ୍ନିନୁ?
ଓ ମିଶା
ତୁ ଚିହ୍ନିନୁ ମତେ? ଆଇ ପଚାରୁଛି କଣ କହୁନୁ?
ଚିହ୍ନିଛୁ କି ନାଇଁ କହିଲ ଗୋଟେ ମାମା, କହିଦେ ମାମା।
ବା ଗୁଡୁଲୁ, ଗୁଡୁଲୁ ଲୋ,
ହେଇ
ହେଲେ ମୋ ଗୁଡିଆ ରାନୀ କାଇଁ? କାଇଁ ବା ମୋ ଗୁଡୁଲୁ?
ମାଡ଼ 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 ମାଡ଼
ଆଲେ ମୋ ଗୁଡୁଲୁ କାଇଁ?
ମାଡ଼ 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 ମାଡ଼।
ମାଡ଼ ଖାଉଛି, ମାଡ଼ ଖାଉଛି, ହସୁଛି, ଗାଲେଇଟା ଗାଲେଇଟା ଗାଲେଇଟା, ଗୁଡିଆ ଗାଲେଇଟା।
ଆଉ ଗୋଟେ, ଆଉ ଗୋଟେ।
ମାଡ଼ ଖାଇଲେ କିଏ ହସେଇ? ଏ ଏ କଣ କହୁଛି ଟି?
ଆଲୋ ଇଏ କଣ? କଣ କହୁଛି? କଣ କହୁଛୁ ବା?
ମାଡ଼ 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 ମାଡ଼, ଆଉ ଗୋଟେ ମାଡ଼, ଆଉ ଗୋଟେ ମାଡ଼, ଆଉ ଗୋଟେ ମାଡ଼,
ଏଇଟା ମାଡେଇଟା, ଗାଲେଇଟା, ମିଠେଇଟା।
ଆଉ ଗୋଟେ ମାଡ଼, ଆଉ ଗୋଟେ ମାଡ଼, ଆଉ ଗୋଟେ ମାଡ଼, ଆଉ ଗୋଟେ ମାଡ଼। ନ ନ ନ, ନାଇଁ ନାଇଁ, କିଏ ସେ ମାଇଲା ମାଡ଼ ଲୋ? ନା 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 ନା।
କହିଦବୁ ଟିକେ, କହିଦବୁ ଟିକେ ଆଇକି ଟିକେ କହିଦବୁ ଟିକେ, ହାଲୋ କହିଦବୁ ଟି
ହ୍ୟାଲୋ
ଟିକେ, ହାଲୋ କହିଦେ,
ଗୁଡୁଲୁ, ହ୍ୟାଲୋ।
କେମିତି କଥା କହ ଗୋଟେ କହିଦବୁ।
କହିଦବୁ ଟିକେ, ଡାକିଦବୁ ଟିକେ, I I ଟିକେ ଡାକିଦବୁ ଟିକେ। ମୋ ଝିଅ ଆଉ ଟିକେ ବଡ ହେଇଗଲେ ଡାକିବ। ହଁ, କେମିତି ଡାକିବ? କେମିତି ଡାକିବ? କେମିତି ଡାକିବ?
ଆ ଖୋଲୁଛି ବା।
ହଁ, ସେ ଏବେ ଆ ହଉଛି ବା, ଆବା ଆବା ହଉଛି।
ହଁ, ତତେ ଡାକିଲାଣି ବାବା ବୋଲି।
ହଁ, ସେମିତି ଟିକେ ଟିକେ ଆଉ ପୁରା କ୍ଲିୟର ହେଇନି। ସେ ଯେମିତି ପେଟେଇବାକୁ ଯେମିତି ସଂଘର୍ଷ କରୁଥିଲା, ସେ ତାର ଏବେ ଆଣ୍ଠେଇଆ କଥା କହିବା ଦିଟାକ ସାଙ୍ଗରେ ଚାଲିଛି।
8-9 ମାସ 10 ମାସ ହେଲେ କଥା କହିବ।
ହଁ,
ଗୁଡୁଲୁ କାଳିଆ କଥା ନେଇ କଥା କହିବ, କଥା କହିବ, କଥା କହିବ ରେ।
ଅଇନା ନୁହଁ, 10 ମାସ ହେଲେ କଥା କହିବ।
10 ମାସ ହେଲେ କଥା କହିବ। ମୋ ଝିଅ ବଡଟା ହେଇଗଲେ।
ଗୁଡୁଲୁ,
ଟିକେ ଟିକେ ଟିକେ।
ଗୁଡୁଲୁ ବା ଇଲୋ, ଗୁଡୁଲୁର ଦେଖୁନୁ ହଗିସି ପିନ୍ଧା ହେଇଛି କେମିତି।
ନା।
ତା ପେଟେଇ ଦେ, ଶୁଆଇ ଦେ, ଶୁଆଇ ଦେ ତାକୁ। ଧର। ଧଇଲେ ତ ଝାଳ ହବ, ପୁଣି କଣ କରିବୁ?
ଏ ବୋଲ ବୋଲ, ହଁ ଲୋ।
ଶୋଇବ ବୋଧେ, ଶୋଇବ।
ଛୋଇବ, ଛୋଇବ
କାଡୁଲୁ ଧନ
ବଡ କାଖରେ କାଖ ହବ,
ନା ବୁଲିଯିବ ବା?
କାଖ ହବ, ଉଞ୍ଚା କାଖରେ କାଖ ହବ, ପେଟରେ ବସିବ, ବସିବ, ତାପରେ ଯାଇ ଭଲ ଲାଗିବ।
ଛୋଇବ ନା ବୁଲିଯିବ ବା?
ବୁଲିଯିବ ମୋ ଧନ।
ହଁ, ବଡ କାଖରେ କାଖ ହବ। କହୁଛି ବାବାକୁ ମୁଁ ଚିହ୍ନିନି, ମୁଣ୍ଡକୁ ବଢେଇ ନଉଛି ନା।
ଧନ ଛିଆ ନିଆ ହେଇଗଲା ଏଠି, ମୋ ଧନ ଛିଆ ନିଆ ହେଇଗଲା ଏଠି।
ଏ ହାତ ବାସୁଛି, ସେ ହାତ ବାସୁଛି, ସେ ହାତ ବାସୁଛି। ଘି କରିଦବ, ହଗିସି ମିଶାକିରି ଘି କରିଦବ।
ଏତିକି ଫୁଲେଇ ହେଲାଣି, ଆଉ ଟିକେ ବଡ ହେଲେ ସେଠୁ ବାହାରିବ ରୋଲ।
ଏଇ ଅନା ବା, ଅନା ବା, କେମିତି ଫୁଲେଇ ହଉଛି ଅନା। ଗୁଡୁଲୁ, ଆଲୋ ରମାକୁ ମୁଁ ଆଜି କହିଲି, ରମା କହିଲା ତୁ ମତେ ଚିହ୍ନି ପାରୁନି।
ଟିକେ କହିନୁ ଟିକେ
ମୁଁ କହିଲି ନା, ସେ ତ ତା ବାପାକୁ ଚିହ୍ନିନୁ, ଯେତେ କଣ ଚିହ୍ନିବ।
ଜାଣିକିରି ସେଦିନ ମୁଣ୍ଡ ହଲେଇଲା ଭଳିଆ କହୁଛି।
ହଁ, ସିଏ ତ ପୁରା ଯେମିତି ତମେ ତାକୁ କହିବ ଯେ ଇଏ ଥଟ୍ଟାରେ ନୁହଁ ନା ମଜାରେ ନୁହଁ, ସତୀ କଥାଟାକୁ ବୁଝିକିରି ମୁଣ୍ଡ ହଲଉଛି।
ହଁ ପରା,
ମାନେ ଏମିତି ଆଟିଚ୍ୟୁଡ କରୁଛି, ତାକୁ ଦେଖିଲେ ତମେ ଜାଣିପାରିବ ଯେ ସତେ ଏ କଥାଟା ବୁଝିକିରି କହୁଛି ନା।
ଝିଅ ସବୁ ବୁଝିପାରୁଛି ଟି ନୁହଁ?
ଅନଉଛି, ବୁଝୁଛି। ଅନା କେମିତି ଫୁଲେଇ ହଉଛି ଅନା।
କାହା ଧନଟା ମାମୁନି ଗୋଟେ ପିନ୍ଧେଇ ନେଇଛି 21 ଡ୍ରେସ ତାକୁ।
ଗୋଟେ କଣ୍ଢେଇ ଆଉ ଗୋଟେ ଖେଳଣା ଆଉ।
କଣ୍ଢେଇ ଯିବ ଆମକୁ ଭଣ୍ଡେଇ, ଯିବ ଆମକୁ ଭଣ୍ଡେଇ।
ତାକୁ ବାହା କରିଦେ,
ବାଉଲା ମା ଗାଡୁଲୁ ଛୋଟ କୁନି ପିଲାଟା ଟି।
ତା ବାହା କରିଦେ, କଣ୍ଢେଇ ବାହାଘର କରିଦେ।
ନା, ମୋ ଝିଅକୁ ମୁଁ କୁଆଡେ ଛାଡ଼ିବି, କଣ କରିବି, କେମିତି ରହିବି, କେମିତି ବଞ୍ଚିବି ମୋ ଝିଅକୁ ଛାଡ଼ିକି? ଏ ଧନ, ତୁ ପଳେଇଲେ ମୁଁ କେମିତି ରହିବି? ସାମାନେ ଏବେ ମୁଁ ଯାଉଛି ଟିକେ ମାର୍କେଟକୁ, ଆଉ ମାର୍କେଟ ନୁହଁ ତ ଏଇଠି ତଳକୁ ଯାଉଛି ଟିକେ, କାରଣ ଦାଢ଼ି ଫାଡ଼ି ଟିକେ କଟାକଟି କରିବି। ଆଉ ଆପଣମାନେ ତ ଦେଖିଲେ ବୋଉ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଉଥିଲା ଗୁଡ଼ିଆ, ସେ ଆକ୍ଚୁଆଲି ସବୁଦିନ ଦିନେ ଦୁଇ ଦିନ ଛାଡ଼ିକି ଏମିତି କଲ୍ କରିବେ। ଆଉ ଭିଡ଼ିଓରେ ତ ସବୁବେଳେ ଦେଖେ ଗୁଡ଼ିଆକୁ, ତ ଏମିତି କେତେବେଳେ ମାନେ ଲୁଇ ସାଙ୍ଗରେ ତ ସବୁବେଳେ କଥା ହୁଏ, ତ ତା ଭିତରେ ଯଦି ମାନେ ହେବ ଇଏ ସେଠୁ ଭିଡ଼ିଓ କଲ୍, ମାନେ ପ୍ରାୟ ପ୍ରତିଦିନ କହିବାକୁ ଗଲେ ସବୁଦିନ ଭିଡ଼ିଓ କଲ୍ରେ ଗୁଡ଼ିଆକୁ ଦେଖିବ, ସେପଟେ ପୁଣି ଭିଡ଼ିଓରେ ବି ଦେଖିବ। ତ ଏମିତିଆ ଜିନିଷ। ତ ଚାଲନ୍ତୁ, ଆଉ ମୁଁ ଯାଉଛି ଏବେ ଟିକେ ଦାଢ଼ି ଫାଡ଼ି କଟାକଟି କରିକି ଆସିବି। ଆଉ ଆପଣମାନେ ବହୁତ ଦିନ ହେଲାଣି କମେଣ୍ଟ କରୁଥିଲେ ଯେ ମାଉସୀକି ଟିକେ ଭିଡ଼ିଓରେ ଆଣା ଆଣା ବୋଲି, ତ ଆଜି ମୁଁ କହିଲି ନାଇଁ, ଆଜି ଆପଣମାନଙ୍କୁ ଫାଇନାଲି ଦେଖେଇଦେବି, ନହେଲେ ବହୁତ ଜଣ ବହୁତ ପ୍ରକାର ଅଲଗା ଅଲଗା କମେଣ୍ଟ ସବୁ କରୁଛନ୍ତି ଯେ କ'ଣ ହେଇଯାଇଛି ବୋଲି। ତ ସାଙ୍ଗମାନେ ଚୁଟି କାଟିକି ଆସିଲି, ଆଉ ଚୁଟି କଟା ସାଙ୍ଗରେ ଟିକେ ହେଡ଼୍ ମସାଜ ବି କରିଦେଲି। ଏବେ ଟିକେ ବେକଟା ନା ଆଉ ଟିକେ ଭଲ ଲାଗୁଛି, ରିଲାକ୍ସ ଲାଗୁଛି। ସେ ଟିକେ ଦବିଆ ଦବି ସବୁ କରିଦେଲା, ଭାଇବ୍ରେଟର ଲଗେଇକି ଟିକେ ସବୁ ଚିପା ଚିପି କରିଦେଲା କାନ୍ଧ ଫାନ୍ଧ, ଏବେ ଟିକେ ରିଲାକ୍ସ ଲାଗୁଛି। ମାନେ ଦିନ ସାରା ଏତେ ଇରିଟେଟ୍ ଲାଗୁଛି ନା, ଦେହଟା ଭଲ ନ ରହିଲେ ନା ସବୁ ମାନେ ସବୁ ଗୋଟେ କେମିତି କେମିତି ଲାଗିବ। ତ ଚାଲନ୍ତୁ, 10ଟା ରାତି ହେଲାଣି, ଯିବା କ'ଣ ଖାଇବା ପିଇବା କରିବା। ମାଛ ତ ଥିବ, ରୁଟି ବୋଧେ କରୁଛନ୍ତି। ତ ଚାଲନ୍ତୁ ଖାଇବା, ଦେଖିବା ଗୁଡ଼ିଆ କ'ଣ କରୁଛି। ମୋ ମାମା ଏବେ ଶୋଇଥିଲେ, ମାମା ଉଠିଗଲି। ମୁଁ ଆଛୁ ଆଛୁ, ମୁଁ ଆଛୁ ଆଛୁ ମାମା ଉଠିଗଲେ। ଉଠିଗଲ ଟି ମାମା? ଇ କିଏ ବା ଏ ମୋରି କାଟିଲୁ। ଶୋଇଥିଲା, ଜମା ଉଠୁନଥିଲା। ଯେମିତି ମୁଁ ଆସିଲି ଦେଖିକି ସେଠୁ ନିଦରେ ହସୁଛି।
ନିଦରେ ହସୁନଥିଲ ତମେ ମାମା? ମାମା, ତମେ ନିଦରେ ହସୁନଥିଲ ମତେ ଦେଖିକି? ଏବେ ସବୁଆଡ଼ୁ ଖାଲି ଅନଉଛି, ଅଟମଟ କରିକି ଆକୁ ତାକୁ ଅନଉଛି। ନୁହେଁ ମାମା, ଆମେ ଅନଉନୁ, ଆମେ ଅନଉନୁ। ତ ସାଙ୍ଗମାନେ, ମୁଁ ଆସିଲା ପରେ ଏବେ ସବୁ କଟାକଟି କରି ରେଡ଼ି କରି ସବୁ ରଖିଦେଇଛନ୍ତି। ଦିନରେ ଯେଉଁ ମାଛ ଆସିଥିଲା ସେଇଟା ଏବେ ଫ୍ରାଏ ମରା ହେବ। ତ 2 ପିସ୍ ମାଛ ଅଛି, ବଡ଼ ବଡ଼ ପିସ୍ ଅଛି, ତ ଆରାମସେ ହେଇଯିବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମାଛଟା କେମିତି ଫ୍ରାଏ ମାରି। ଆପଣମାନେ ସବୁବେଳେ କମେଣ୍ଟ କରୁଛନ୍ତି ଯେ ଆପଣ କରୁଛନ୍ତି ଖାଇବା, ହେଲେ ରେସିପି ଦେଉନାହାନ୍ତି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ପିଆଜ, ତାପରେ ଏଠି ଟିକେ ନିଆହେଇଛି ରସୁଣ ଟିକେ କଟା ହେଇକି, କ୍ୟାପ୍ସିକମ୍, ଟମାଟୋ, ଆମର ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା। ତ ଚାଲନ୍ତୁ ଏଇଥିରେ ମରା ହେବ ଫ୍ରାଏ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ତେଲଟା ନେଇଯାଇଛି, ରିଫାଇନ୍ ତେଲରେ ହିଁ କରୁଛି। ତ ଏବେ ଚାଲନ୍ତୁ ଫାଷ୍ଟ ପକେଇଦେବା ପିଆଜଟା। ପିଆଜ, ତାପରେ ଲଙ୍କାଟା ପକେଇଦେବା, କଞ୍ଚା ଲଙ୍କା, ଆଉ ତା ସାଙ୍ଗରେ ଭୃଷଙ୍ଗ ପତ୍ର ସବୁ ଏକା ସାଙ୍ଗରେ ଏଇଟା ପକେଇଦେବା। ଏଇଟା ଟିକେ ହେଇଗଲେ ତାପରେ ଆମେ ପକେଇବା ଅଦା। ଟିକେ ହାଇ ଫ୍ଲେମ୍ରେ କରିବେ, ଲୋ ଫ୍ଲେମ୍ କରିବେନି, କାରଣ ଫ୍ରାଏଟା ସବୁବେଳେ ହାଇ ଫ୍ଲେମ୍ରେ ହେଲେ ଭଲ। ଯେତେ ହିଟ୍ ରହିବ ତେଲଟା ଭଲ, ନହେଲେ ମାନେ ସେଇଟା କ'ଣ କହିଲେ ଟିକେ ଏତେ ଯେଉଁ ସେ ଯେଉଁ ଟିକେ ଯେଉଁ ଛୁଙ୍କର ଯେଉଁ ସ୍ମେଲ୍ଟା ସେଇଟା ଏତେ ଆସିବନି। ଏବେ ଅଦାଟା ପକେଇଦେବା। ଆମେ ରସୁଣଟା ତ ପକେଇଦେଲେ, ମୁଁ ରସୁଣକୁ ବାରମ୍ବାର କହୁଛି ଅଦା। ଏବେ ଦୁଇଟାକୁ ପକେଇଦେବା, କ୍ୟାପ୍ସିକମ୍ ଆଉ ଟମାଟୋ। ଏବେ ଦେଖନ୍ତୁ ମାଛଟା ପକେଇଦେଲି, କାଶ୍ମୀରୀ ଲଙ୍କା ଲୁଣ ପକେଇ ସାରିଲା ପରେ ଆକୁ ଏବେ ଆ ସାଙ୍ଗରେ ଫ୍ରାଏ ମରା ହେଲା। ଆଉ ଟିକେ ଆମର ପାଣି ଆ ଦେହରେ ଦେଇଦେବା। ମାମା, ମାମା, ଗଡଲୁ ମାମା, ମାମାଙ୍କର ଖେଳ ଚାଲିଛି, ହାତ ବାଡ଼ିଆ ଖେଳ ଚାଲିଛି ମାମାଙ୍କର। କରିବା ଏବେ ହାତ ବାଡ଼େଇକିରି ଆମ୍ପୁଡ଼ୁଛି ତାକୁ ଧରିକିରି। ଏ ଲାଜ ହଉଛି ଟିକେ ଟିକେ ଧନ, ଟିକେ ଟିକେ ଲାଜ ହଉଛି। ଛୁନ୍ଦଲ, ଏ ଛୁନ୍ଦଲ, ଛୁନ୍ଦଲ ତେଲା, ଟିକେ ଟିକେ ଲାଜ ହଉଛି। ହାତ ବାଡ଼ିଆ ହଉଛି, ଖେଳ ଚାଲିଛି, ତା ଦେହରେ ଗୀତ ଦେଖା ଚାଲିଛି, ପ୍ରେମ ଖଞ୍ଜଣି ନୁହଁ, ଆମର ସବୁ ଚାଲିଛି ଏକା ସାଙ୍ଗରେ। କ'ଣ କହୁଛନ୍ତି ବା ଧନ? ହିନ୍ଦୀ ନା ବଙ୍ଗଳା ନା ଓଡ଼ିଆ ନା ଇଂଲିଶ ନା କ'ଣ? ତାକୁ ଯଦି ଶୁଆ ହବ ସେଠି, ସେ ଗଡ଼ି ଗଡ଼ି ଆସିବ ଏଠିକି। ଆଉ ଖାଲି ବାକି ରହିଲା ଆମ ଧନର ଆଣ୍ଠେଇଆଟା, ଆଉ ଆଣ୍ଠେଇଲା ଆଉ ଘର ଆଉ ରହିବନି ଆଉ ନୁହଁ। ଆଣ୍ଠେଇଲେ ଏ ମୁଣ୍ଡ ସେ ମୁଣ୍ଡ ସେଠୁ ଖେପିବ। ଧନ, ଗୁଡୁଲ ଧନ, ଏ ମୁଣ୍ଡ ସେ ମୁଣ୍ଡକୁ ପଳେଇବନି ଆଣ୍ଠେଇଲେ। ତାମାନେ ଚାଲନ୍ତୁ, ମାଛ ପୁରା ରେଡ଼ି ହେଇଯାଇଛି, ଏଠି ବାଢ଼ି ଦିଆଯାଇଛି। ତ ଚାଲନ୍ତୁ ଖାଇବା, ଦେଖିବା, ଟେଷ୍ଟ କରିବା। ଆଜି ଖରାବେଳେ ତ ଖାଇଲା ବେଳେ ଭିଡ଼ିଓ ସୁଟ୍ କଲିନି, ଇଚ୍ଛା ହେଲାନି, କାରଣ ଦେହଟା ବି ଠିକ୍ ନଥିଲା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା ମାଛର କେମିତି ହେଇଛି ଫ୍ରାଏଟା। ଭାକୁର ମାଛ ପୁରା ମସଲା ପୁରା ଲଟପଟ ହେଇଯାଇଛି। ମାଛର ଏଇ ଉପର ସ୍କିନ୍ଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ରୋହି ଭାକୁର ମାଛର, ଖାସ କରି ବଡ଼ ମାଛର ଭଲ ଲାଗେ ବେଶୀ। ମଜା ଆସିଗଲା ଖାଇକି। ତ ଚାଲନ୍ତୁ ଖାଇବା। ଆଉ ଆଜିର ଯାହା ଭିଡ଼ିଓଟା ତ ଏମିତି ଥିଲା, ଦିନସାରା ଦେହଟା ଭଲ ନଥିଲା, ସେଥିପାଇଁ ଯାହା ଯେମିତିକି ସୁଟ୍ ହେଇଛି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।